ଦିନ ଦ୍ୱିପହରେ ବଡ଼ ଧରଣର ବ୍ୟାଙ୍କ ଡକାୟତି ହୋଇଛି। ଅନୁଗୁଳ ସହରରେ ଥିବା ଆନ୍ଧ୍ର ବ୍ୟାଙ୍କ ଶାଖାରୁ 20 ଲକ୍ଷ ଟଙ୍କା ଏବଂ ଲକରରୁ ସୁନା ଅଳଙ୍କାର ଲୁଟି ଚମ୍ପଟ ମାରିଛନ୍ତି ଦୁର୍ବୃତ୍ତ। ଆଜି ବ୍ୟାଙ୍କ ଖୋଲିବାର ମାତ୍ର କିଛି ସମୟ ମଧ୍ୟରେ, ଅର୍ଥାତ୍ 10:30 ବେଳେ 6 ଜଣ ଡକାୟତ ହଠାତ୍ ବ୍ୟାଙ୍କ ଭିତରକୁ ପଶିଥିଲେ। ଗ୍ରାହକ ଏବଂ କର୍ମଚାରୀଙ୍କୁ ମାଉଜର ଦେଖାଇଥିଲେ ଏବଂ ଭୟଭୀତ କରାଯାଇଥିଲେ। ସମସ୍ତଙ୍କଠାରୁ ପ୍ରଥମେ ମୋବାଇଲ ଛଡ଼ାଇ ନେବା ପରେ ଆରମ୍ଭ କରିଥିଲେ ଲୁଟପାଟ। ପ୍ରଥମେ କ୍ୟାସ୍ କାଉଣ୍ଟରରୁ ନଗଦ 20 ଲକ୍ଷ ଟଙ୍କା ଲୁଟି ନେବା ପରେ ମ୍ୟାନେଜରଙ୍କୁ ଭୟ ଦେଖାଇ ଲକରରୁ ସୁନା ଗହଣାକୁ ଲୁଟି ନେଇଥିଲେ। ଲୁଟେରାମାନେ ହିନ୍ଦୀ ଭାଷାରେ କଥାବାର୍ତ୍ତା କରୁଥିଲେ। ଲୁଟପାଟ ସାରିବା ପରେ ଦୁର୍ବୃତ୍ତମାନେ ସମସ୍ତ କର୍ମଚାରୀ ଓ ଗ୍ରାହକଙ୍କୁ ବ୍ୟାଙ୍କ ଭିତରେ ଥିବା ଅବସ୍ଥାରେ ବାହାରୁ ଚାବି ପକାଇ ଫେରାର ହୋଇଯାଇଥିଲେ। ଖବର ପାଇ ତୁରନ୍ତ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ଛାନଭିନ ମଧ୍ୟ ଆରମ୍ଭ ହୋଇଛି। ତେବେ ବ୍ୟାଙ୍କର ସିସିଟିଭି କାମ କରୁନଥିବାର ଜଣାପଡ଼ିଛି।
ଟନିକ ଯୋଉ ପାହାଚ ଉଠୁ ଉଠୁ ହଠାତ୍ ଟନିକରେ ମାଡ଼ ହେଲା ଆମକୁ ଷ୍ଟାର୍ଟ। 5-6 ଜଣ ଖଣ୍ଡେ ଆଗେ ବାଡ଼େଇ ନେଇଗଲେ, ପୁରା ଯେମିତି ଜେଲଖାନା ଭିତରେ ପୁରେଇଲା ଭଳିଆ ପୁରେଇ ଦେଲେ, ମୋବାଇଲ ଫୋବାଇଲ ସବୁ ନେଇଗଲେ।
କ'ଣ ଧରିଥିଲେ ସେମାନେ?
ସେମାନେ ସବୁ ମାଉଜର, ରିଭଲଭର ଏଇଭଳିଆ ଧରିଥିଲେ। ଆମକୁ ନେନା ଯୋଉ ଏପଟେ ପଇସା ଟଙ୍କା ଧନ ସୁନା ଫୁନା ରହୁଛି, ସେଇପଟେ ନେଇ ପୁରେଇ ଦେଲେ ସମସ୍ତଙ୍କୁ।
ତମେ କେତେ ଜଣ ଗ୍ରାହକ ଥିଲେ?
ଖାଲି 70-80 ଜଣ।
ଯେତେବେଳେ ଆସିଲି ମୁଁ, ଜଷ୍ଟ ଆସିଲା ପରେ ବ୍ୟାଙ୍କରେ କେହି ଲୋକ ନାହାନ୍ତି, ଜମା 3 ଜଣ ହିଁ ବୁଲୁଛନ୍ତି। ବୁଲିଲା ପରେ ମୁଁ ଯେତେବେଳେ ଭିତରକୁ ଗଲି, ମୋତେ ଧରି ପକେଇଲେ। ଭିତରେ ଲକର ଫକର ଖୋଲିକି ସବୁ ଲୁଟ୍ କରୁଛନ୍ତି। ମୁଁ ଆରାମସେ ବସିଗଲି ଆଉ ସମସ୍ତଙ୍କୁ ଏ ଠୁ ଜେଡ୍ ଯେତେ ଲୋକ ବସିଥିଲେ ସମସ୍ତେ ଡରିକିରି ଚୁପଚାପ ବସିଥିଲେ ଆଉ ତାଙ୍କ ପାଖରୁ ସବୁ ମୋବାଇଲ ନେଇଗଲେ। ସେମାନେ 6 ଜଣ ଆସିଥିଲେ, ମାରଣାସ୍ତ୍ର ମାଉଜର ଧରିଥିଲେ ସମସ୍ତେ, ଗୋଟେ ଗୋଟେ ଅଣ୍ଟାରେ ମାଉଜର, ଆଉ ଜଣେ ଗୋଟେ ବଡ଼ ବନ୍ଧୁକ ଧରିଥିଲା, ମାନେ ସେଟା ପିସ୍ତଲ ଟାଇପ୍ର, ଗୋଟେ ଲୁହା ଟାଇପ୍ର।
ପଇସା ସେ ତାଙ୍କର ଆଣିଥିଲେ, ବ୍ୟାଗ୍ ଆଣିଥିଲେ, ବଡ଼ ବଡ଼ ବ୍ୟାଗ୍, ବ୍ୟାଗ୍ରେ ନେଇକି ଗଲେ। ନାଇଁ, ହିନ୍ଦୀ ଆଉ ବିହାରୀ, ହିନ୍ଦୀ ବଙ୍ଗଳା ମିକ୍ସ କରିକି କଥା କହୁଥିଲେ। ଯାହାହେଲେ ମୁଖା ପିନ୍ଧି ନଥିଲେ, ସମସ୍ତଙ୍କ ହାତରେ ଗନ୍ ଥିଲା, ସେମାନେ ପ୍ୟାଣ୍ଟ ଭିତରେ ଭର୍ତ୍ତି କରିକି ରଖିଥିଲେ।
ଛୋଟ ବନ୍ଧୁକ?
ନା, ବଡ଼। ମୁଁ ଆସିଲା ବେଳକୁ ଅଧଘଣ୍ଟେ, ମୁଁ ଆସିଲା ପରେ ଅଧଘଣ୍ଟେ ବି ଚାଲିଥିଲା। ତା ଆଗରୁ ସେମାନେ ଲୋକଙ୍କୁ ସବୁ ବସେଇ ଦେଇଥିଲେ।